ପରମହଂସ ପୀଠ କାହିଁ କେତେ ଅନାଦି ଅନନ୍ତ କାଳରୁ ଏହି ପୀଠ ବିଦ୍ୟମାନ ଅଛି। ତେବେ କୁହାଯାଏ ଯେ ପରମହଂସ ପୀଠ, ଲିଙ୍ଗରାଜ ମନ୍ଦିର ଆଉ ପୁରୀ ଶ୍ରୀକ୍ଷେତ୍ର ସିଧା ଗୋଟିଏ ସରଳ ରେଖାରେ ଅଛି।
ଆମେ ଯେତିକି ଜାଣି ଆସିଛୁ, ଯିଏ ବି ଭକ୍ତ ଆସନ୍ତୁ ନା କାହିଁକି, କିଛି ନା କିଛି ମାନସିକ ନେଇକି ଆସନ୍ତି। କେହି କେବେ ଖାଲି ପାଇଁ ଆସନ୍ତିନି। ତେଣୁକରି ସେ ତାଙ୍କ ମାନସିକ ପୂର୍ଣ୍ଣ ହେଉଛି।
ହୁଁ ହୁଁ
ହରିହର ଆଳୟ ବୋଇଲେ ଏ କ୍ଷେତ୍ର ଏ ଓଡ଼ିଶା ଭିତରେ କି ଭାରତବର୍ଷରେ ଦେଖିବା କଷ୍ଟ ଏମିତିଆ।
ନାଇଁ, ବହୁତ ପୁରୁଣା, ତ ବହୁତ ମାନ୍ୟତା ରହିଛି, ମୁଁ ତ ଜାଣିଛି।
ଆଜ୍ଞା, ଏମିତିଆ କ୍ଷେତ୍ର ଏ ଭାରତବର୍ଷ ଭିତରେ ଏ ଗୋଟିଏ ନିଆରା।
ହୁଁ।
ସବୁଠି ଯାଆନ୍ତୁ ଦେଖନ୍ତୁ, ବୃଷଭ ଶୋଇଥିବ ମଝିରେ, କିନ୍ତୁ ଏମିତି କରରେ କୋଉଠି ଶୋଇନଥିବ।
ଆଚ୍ଛା, ଆର ପୁଣି କ'ଣ ସବୁଠି ମଝିରେ ଏଇଟା ପୁଣି କରରେ କାହିଁ ଅଛନ୍ତି? କେତେ ବର୍ଷର ପୀଠ ଏଇଟା?
ବିରାଜମାନ। ଏ 1100 ଖ୍ରୀଷ୍ଟାବ୍ଦ ବେଳର ମନ୍ଦିର, ପୁରୁଷୋତ୍ତମ ଦେବ ବେଳର ମନ୍ଦିର ଇଏ।
1100 ଖ୍ରୀଷ୍ଟାବ୍ଦ ସେ ସମୟର ପୀଠ ଏଇଟା। ତେବେ ଦର୍ଶକ ବନ୍ଧୁ, ଚାରିଆଡ଼େ ଘୁରି ବୁଲୁଛି ଟିମ୍, ଅନ୍ୱେଷଣ କରୁଛି ମାଳିକା ବର୍ଣ୍ଣିତ ପୀଠ। ତେବେ ଆମେ ଆସି ପହଞ୍ଚି ଯାଇଛୁ କଟକ ଜିଲ୍ଲାର କଟକ ସଦର ଅନ୍ତର୍ଗତ ପରମହଂସ ପୀଠରେ। ପରମହଂସ ପୀଠ କାହିଁ କେତେ ଅନାଦି ଅନନ୍ତ କାଳରୁ ଏହି ପୀଠ ବିଦ୍ୟମାନ ଅଛି। ତେବେ କୁହାଯାଏ ଯେ ପରମହଂସ ପୀଠ, ଲିଙ୍ଗରାଜ ମନ୍ଦିର ଆଉ ପୁରୀ ଶ୍ରୀକ୍ଷେତ୍ର ସିଧା ଗୋଟିଏ ସରଳ ରେଖାରେ ଅଛି। ତେବେ କ'ଣ ରହିଛି ଏ ପୀଠର ମାହାତ୍ମ୍ୟ? ଚଣ୍ଡୀମଣ୍ଡଳ, କଟକ ଚଣ୍ଡୀମଣ୍ଡଳର ଏହି ପୀଠ ଆଗକୁ ଲୀଳାଖେଳା ହେବା ଜବରଦସ୍ତ। ମାଳିକାର ଅନେକ ଗ୍ରନ୍ଥ ପ୍ରମାଣ ଦିଏ, ମାଳିକାର ଅନେକ ପୋଥି ମଧ୍ୟ ପ୍ରମାଣ ଦିଏ ଏହି ପୀଠ ବିଷୟରେ। ତେବେ ଆଉ କ'ଣ ଅଛି ଏ ପୀଠର ମହିମା, କ'ଣ ସବୁ ଏଠି ବାର୍ଷିକ କାର୍ଯ୍ୟକ୍ରମ ହୁଏ, ତେବେ କାହିଁକି ଭକ୍ତମାନଙ୍କର ଏଇଟା ଗୋଟେ କେନ୍ଦ୍ରସ୍ଥଳୀ ବର୍ତ୍ତମାନ ପାଲଟି ଯାଇଛି, ଭକ୍ତମାନଙ୍କର ସୁଅ ଏଠିକି କାହିଁକି ଛୁଟେ, ଆଗାମୀ ଦିନମାନଙ୍କରେ କ'ଣ ଏଠି ସବୁ ଘଟିବ ସେ ବିଷୟରେ ଆଜିର ଚର୍ଚ୍ଚା। ବର୍ତ୍ତମାନ ମୋ ସହିତ ଯୋଡ଼ିଛନ୍ତି ଏ ପୀଠର ମୁଖ୍ୟ ପୂଜକ ତ୍ରିଲୋଚନ ପଣ୍ଡା। ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲରେ।
ଆଜ୍ଞା,
ତେବେ କ'ଣ କହିବେ ଏଇ ପୀଠର ମହିମା ବିଷୟରେ ପଦେ କୁହନ୍ତୁ।
ପୀଠର ମହିମା ତ ଅନେକ, କହିବାକୁ ଗଲେ ବହୁତ ଅନେକ। ଆମେ ଯେତିକି ଜାଣି ଆସିଛୁ, ଯିଏ ବି ଭକ୍ତ ଆସନ୍ତୁ ନା କାହିଁକି, କିଛି ନା କିଛି ମାନସିକ ନେଇକି ଆସନ୍ତି। କେହି କେବେ ଖାଲି ପାଇଁ ଆସନ୍ତିନି। ତେଣୁକରି ସେ ତାଙ୍କ ମାନସିକ ପୂର୍ଣ୍ଣ ହେଉଛି।
ହୁଁ ହୁଁ
କିଏ ବା ଯିଏ ବା ଯେକୌଣସି ଭକ୍ତ ଆସୁ, ଯାହା ମାନସିକ ନେଇକି ଆସୁ, ସେମାନେ ସିଏ ତାଙ୍କର ଶାନ୍ତି ହେଇକି ଏଠୁ ଯାଆନ୍ତି। କେହି କେବେ ଖାଲି ହାତରେ ଫେରି ଯାଇନାହାନ୍ତି।
ଖାଲି ହାତରେ କେବେ ଫେରି ନାହାନ୍ତି। ଆଚ୍ଛା,
ତେଣୁକରି ପ୍ରଭୁ, ଆମେ ଜାଣୁଛୁ ପ୍ରଭୁ ଆମର ଅଛନ୍ତି ବିରାଜମାନ।
କେତେ ବର୍ଷର ପୀଠ ଏଇଟା?
ଏ 1100 ଖ୍ରୀଷ୍ଟାବ୍ଦ ବେଳର ମନ୍ଦିର, ପୁରୁଷୋତ୍ତମ ଦେବ ବେଳର ମନ୍ଦିର ଇଏ ମନ୍ଦିର।
1100 ଖ୍ରୀଷ୍ଟାବ୍ଦ ସେ ସମୟର ପୀଠ ଏଇଟା ସେଇଟା। ଆଚ୍ଛା ଆଚ୍ଛା,
ତାଙ୍କ ପୁଅ ପ୍ରତାପ ଦେବ ଏହାକୁ ସମ୍ପୂର୍ଣ୍ଣ କରିଥିଲେ।
ସମ୍ପୂର୍ଣ୍ଣ କରିଥିଲେ। ଆଚ୍ଛା, ତାଙ୍କ ସମୟରେ ଆରମ୍ଭ ହେଇଥିଲା, ଶେଷ କରିଥିଲେ।
ପୁରୁଷୋତ୍ତମ ଦେବ ପଦ୍ମାବତୀ ବେଳରେ ଇଏ ଆରମ୍ଭ।
ହୁଁ ହୁଁ
ମନ୍ଦିର ଅଧା ବାରଣା ହେଲା ଭିତରେ ପୁରୁଷୋତ୍ତମ ଦେବ ଦେହତ୍ୟାଗ କଲେ।
ଆଚ୍ଛା।
ତା କିଛି ଦିନ ପରେ ତାଙ୍କର ପଦ୍ମାବତୀ, ତାଙ୍କ ରାଣୀ ତରବର ଅବସ୍ଥାରେ ଏହାକୁ ସାରିକିରି ପଳେଇଗଲେ।
ହୁଁ ହୁଁ
ପଳେଇଗଲା ପରେ ତାଙ୍କ ପୁତ୍ର ପୁରୁଷୋତ୍ତମ ପ୍ରତାପରୁଦ୍ର ଦେବ ଆସିକି ଏହାକୁ ପ୍ରତିଷ୍ଠା କରିଛନ୍ତି।
ଆଚ୍ଛା, ପ୍ରତିଷ୍ଠା କରିଛନ୍ତି। ଆଉ ସେ ତରବର ହେଇ କାହିଁ ସାରିଲେ?
ରଜା ଯେତେବେଳେ ଚାଲିଗଲେ ରାଣୀ, ତେଣୁକରି ଆଉ ସମ୍ପୂର୍ଣ୍ଣ କରିବା ପାଇଁ ଆଉ ସକ୍ଷମ ନଥିବ କ'ଣ ହେଇ ମାନେ ଦେହତ୍ୟାଗ କଲେ।
ଆଚ୍ଛା, ରଜା ଚାଲିଗଲେ ଅଧାରୁ, ଦେହତ୍ୟାଗ କଲେ। ଆଚ୍ଛା ଆଚ୍ଛା। ତେବେ ନନା, ମୁଁ ଏଠି ଦେଖିପାରୁଛି ଏଇଠି କିଛି ଗୋଟେ ଅଛି, ଏଇଟା କ'ଣ? ଏଇଟା ମୁଁ ଜାଣିପାରୁନି ଠିକ୍, ସେଠିକି ଟିକେ ଯିବା।
ଆମର ଅଛି ଏ ପୀଠରେ ଆମର ରାମଲୀଳା ହୁଏ।
ଆଚ୍ଛା,
ଯଦି ରାମଲୀଳା ନହେବ, ଏ ଯେଉଁ କଳା ମାଙ୍କଡ଼ ଅଛନ୍ତି ସେ ଯେମିତି
ହଁ, କ୍ୟାମେରା ପର୍ସନ ମୁଁ କହିବି ଟିକେ କ୍ଲୋଜଅପ୍ ନିଅନ୍ତୁ। ହଁ, କ'ଣ ହେଲା ପୀଠରେ ଯେଉଁ?
ଯଦି ରାମଲୀଳା ନହେଲା, ଏ କଳା ମୁହାଁ ମାଙ୍କଡ଼ ଯେଉଁ ଅଛନ୍ତି ସେ ଯେମିତି ହଉ ସେ ମୁରବୀଙ୍କି କାମୁଡ଼ିବେ, ଆଟାକ୍ କରିବେ ନିଶ୍ଚୟ।
ହଁ ହଁ, ଆଚ୍ଛା। ତେବେ ଏଇଟା କ'ଣ କୁହାଯାଏ?
ଇଏ ହେଉଛନ୍ତି ହନୁମାନ ମୁଖା, ମତଲବ ହନୁମାନ ବଜରଙ୍ଗବାଲି, ତାଙ୍କରି ଇଏ ପ୍ରତିମା ଆମେ ରଖି ପୂଜା କରୁ।
ହନୁମାନ ମୁଖା। ଆଚ୍ଛା, ଏଇଟା ପାଖାପାଖି କେବେଠୁ ପୁଣି ପୂଜା?
ଇଏ ସେଇ ମନ୍ଦିର ବେଳର ଆମର।
ଆଚ୍ଛା, ଏତେ ପୁରୁଣା?
ଆଜ୍ଞା,
ଏବେ ବକ୍ସରେ ଖାଲି ରଖାହେଇଛି ଯାହା।
ବକ୍ସରେ ଖରାପ ହେଇଯାଉଛି, ଏ ଜିନିଷ ମିଳୁନି। ଏ ଜିନିଷ ଏବେ ତିଆରି କରିହେବନି। ବହୁ ସଂଖ୍ୟାରେ ଥିଲା, ସବୁ ନଷ୍ଟ ହେଇଯାଇଛି। ଏଇ ଗୋଟିକ ହିଁ ଅଛି।
ମାନେ କେଉଁଥିରେ ତିଆରି ଏଇଟା?
କାଠରେ।
କାଠରେ ତିଆରି। ଆଚ୍ଛା, କାଠରେ ତିଆରି, ତାକୁ ପ୍ରୋଟେକ୍ସନ୍ ଦେଇକି ରଖିବା ଟିକେ ଡିଫିକଲ୍ଟ ହେଉଛି।
ନିହାତି।
ଆଚ୍ଛା, ତେବେ ନନା, ଆମେ ଦେଖିପାରୁଛୁ ଏଇଠି ବହୁତ କିଛି ନାଗ ଦେବତା ବି ଅଛନ୍ତି, ପୂଜା ବି ପାଉଛନ୍ତି ବୋଧହୁଏ।
ଆଜ୍ଞା, ଆମର ଏଇ ଚଳନ୍ତି ପ୍ରତିମା ଯାନି ଯାତ୍ରା ଭଲ।
କ'ଣ ଆର ପୁଣି ରହିଛି ରହସ୍ୟ? ମୁଁ କ୍ୟାମେରା ସାମନେ କହିବି ଟିକେ କ୍ଲୋଜଅପ୍ ନିଅନ୍ତୁ। କୁହନ୍ତୁ, କ'ଣ ଏଇଟା?
ଆମର ଚଳନ୍ତି ପ୍ରତିମା ଇଏ।
ହୁଁ
ଆମର ଯାନି ଯାତ୍ରା ପୁନେଇ ପର୍ବ ସମ୍ଭାଳିବା ପାଇଁ କିଏ ସମ୍ଭାଳିବେ? ଯାନି ଚଳନ୍ତି ପ୍ରତିମା ସବୁ କରିବେ ନା।
ହଁ ହଁ ହଁ, ଆଚ୍ଛା ଆଚ୍ଛା। ତ ମାନେ କ'ଣ ଭକ୍ତମାନେ ସବୁ ଦିଅନ୍ତି ନା କ'ଣ, ଯେତେ ମନୋବାଞ୍ଛା ପୂର୍ଣ୍ଣ ହୁଏ ସେମାନେ?
ଭକ୍ତମାନେ ଦିଅନ୍ତି, ସେ ସର୍ପକୁ ଦିଅନ୍ତି। କାହାର କଳା କାଳ ସର୍ପ ଦୋଷ ଥାଏ, ସେମାନେ ସିଏ ତାକୁ ଆଣନ୍ତି, ପୂଜା କରନ୍ତି, ଏଇ ପୀଠରେ ଦେଇ ଦେଇ ଯାଆନ୍ତି।
ହଁ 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 ହଁ, ଆଚ୍ଛା।
ଆଉ ସେଇଥିପାଇଁକା ସେ ସଂଖ୍ୟା ବହୁତ।
ମାନେ ଆପଣ କହିବା କଥା ଯେ କି ଯଦି କାହାର କାଳସର୍ପ ଦୋଷ ଥିବ ତେବେ ସେମାନେ ଏଠି ମାନସିକ କରନ୍ତି, ଆଉ ସେମାନଙ୍କର ସମ୍ପୂର୍ଣ୍ଣ ହେଲା ପରେ ସେମାନେ ଏଠି
ମାନସିକ କରନ୍ତି, ପୂଜା ପାଠ କଲେ ଦାନ କରିକି ଯାଆନ୍ତି।
ପୂଜା ପାଠ କରନ୍ତି ଆଉ ଏଇଟାକୁ ଦାନ ଦିଅନ୍ତି। ଏ ତ୍ରିଶୂଳ ପୁଣି କ'ଣ?
ଆଉ ଶିବ ମନ୍ଦିର ଆଉ ତ୍ରିଶୂଳ ରହିବନି?
ଆଚ୍ଛା, କିଛି ଖାସ୍ ବିଶେଷତ୍ୱ ରହିଛି ନା କ'ଣ କେମିତି?
ହଁ, ଶିବଙ୍କର ତ ହେଲା ତ୍ରିଶୂଳ ଡମ୍ବରୁ ହେଲା ମୁଖ୍ୟ ଜିନିଷ ନା।
ଆଚ୍ଛା,
ଆଉ ତେଣୁକରି ତାର ଇଏ ରହିଛି। ଆଉ
ଜଣେ ଭକ୍ତ କିଏ ସେ ଦାନ କରିଛନ୍ତି?
ସିଏ ତ ବହୁତ ଦାନ ଜିନିଷ ଆଜ୍ଞା, ତା ଭିତରେ ବହୁତ ଅସଂଖ୍ୟ ପରିମାଣରେ ଅଛି।
ଆଚ୍ଛା ଆଚ୍ଛା, ହଁ। ଏଇଟା ପୁଣି କ'ଣ?
ସିଏ ଚନ୍ଦନ କୁଣ୍ଡ।
ଆଚ୍ଛା, ଏ ଚନ୍ଦନ କୁଣ୍ଡକୁ ଟିକେ ଦେଖାନ୍ତୁ, କ୍ୟାମେରା ପର୍ସନ ମୁଁ କହିବି କ'ଣ ଆ କାମ କ'ଣ?
ଆମର ଯେଉଁ ଅଛି ଚନ୍ଦନ ଯାତ୍ରା, ଚନ୍ଦନ ଯାତ୍ରାରେ ଚନ୍ଦନ ପାଣି ଦିହରେ ଠାକୁର ଏଥିରେ ବିରାଜମାନ କରିବେ।
ଆଚ୍ଛା, ଠାକୁର ଏଥିରେ କ'ଣ କରିବେ?
ଠାକୁର ତା ଦେହରେ ରହିବେ।
ହଁ,
2-3 ଘଣ୍ଟା ପାଣି ଭିତରେ ରଖାଯିବ।
ଆଚ୍ଛା, ମୁଁ ଏଠି ଦେଖିପାରୁଛି ଯେ କି ଏଠି ପିତ୍ତଳର ଗୋଟିଏ ପାଦୁକା ଅଛି, ପ୍ରଭୁଙ୍କର ପାଦୁକା ଏଇଟା।
ପ୍ରଭୁଙ୍କର ପାଦୁକା।
ଆଚ୍ଛା ଆଚ୍ଛା, ବହୁତ ବଢ଼ିଆ। ତେବେ ନନା, ମୁଁ ସେପଟେ ଦେଖିପାରୁଛି ଏଠି ବିମାନ ବି ଅଛି ଏଠି।
ବିମାନ ଅଛି ଆମର ଦୋଳ ଯାତ୍ରା, ଚନ୍ଦନ ଯାତ୍ରା ସବୁ ହବ।
ହଁ, ଏଠି ବିମାନକୁ ଟିକେ ଦେଖାନ୍ତୁ ଏଠି। ହଁ, ତ ଏଠି ବିମାନ ବି ଏଠି ହୁଏ।
ଆଜ୍ଞା,
ଆଚ୍ଛା, ଏଠି ମନ୍ଦିରରେ ମୁଁ ଦେଖିଛି, ମଝିରେ ମୁଁ ଆସିଥିଲି ପାଖାପାଖି ଅପରାହ୍ନ ସମୟରେ ଗୋଟେ ପରିକ୍ରମା ବି ଏଠି ହୁଏ, ବେଢ଼ା ପରିକ୍ରମା।
ବେଢ଼ା ପରିକ୍ରମା,
ତାର ପୁଣି କ'ଣ ବିଶେଷତ୍ୱ ରହିଛି?
ଚତୁର୍ଦ୍ଦଶୀ ବେଢ଼ା ପରିକ୍ରମା, 12 ମାସରେ 24ଟା ଚତୁର୍ଦ୍ଦଶୀ, 24ଟା ଚତୁର୍ଦ୍ଦଶୀ ବେଢ଼ା ପରିକ୍ରମା ଅଛି।
ଚତୁର୍ଦ୍ଦଶୀ ବେଢ଼ା ପରିକ୍ରମା। ହୁଁ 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 ଆଚ୍ଛା ଆଚ୍ଛା,
ତେଣୁ କରିକି ସନ୍ଧ୍ୟା ରାତିରେ ଗୋଟେ ବେଢ଼ା ପରିକ୍ରମା ଅଛି, ଚତୁର୍ଦ୍ଦଶୀ ବେଢ଼ା ପରିକ୍ରମା।
ସବୁର ମାନେ ନୀତିକାନ୍ତି ସବୁର ସମାନ ନା ଟିକେ ଅଲଗା?
ସବୁ ନୀତିକାନ୍ତି ସୁଚାରୁ ରୂପେ ଏଠି ହୁଏ।
ଆଚ୍ଛା
କୌଣସି ନୀତିକାନ୍ତିରେ ଏଠି ବାଧାବିଘ୍ନ କେହି କରିବେନି।
ଆଚ୍ଛା ଆଚ୍ଛା ଆଚ୍ଛା,
ଆଉ ସେବାୟତ ହୁଅନ୍ତୁ ବା ପବ୍ଲିକ ହୁଅନ୍ତୁ, କେହି ୟା ଦେହରେ ବାଧାବିଘ୍ନ ଦେବେ ନାହିଁ।
ହୁଁ ହୁଁ
ସମ୍ପୂର୍ଣ୍ଣ ରୂପେ ସୁଚାରୁ ରୂପେ ନୀତିକାନ୍ତି ନାହିଁ।
ନାଇଁ, କେବେ ହବାର ଆମେ ଶୁଣିବି ନାହୁଁ। ଠିକ କଥା ଆପଣ କହିଲେ, ଯଦି ହେଇଥାନ୍ତା ଆମେ କାନରେ ବାଜିଥାନ୍ତା।
ପରମହଂସରେ କେବେ ସେସବୁ ହେଇନି ନାହିଁ।
ଆଚ୍ଛା, ତ ଏଇ ଯେଉଁ ଗୃହଟି ଏଇଟା କ'ଣ ଏଇଟା?
ସେଟା ଆମର ଷ୍ଟୋର ରୁମ୍, ଆମର ଠାକୁରଙ୍କର ବାସନକୁସନ ଭଲ ମନ୍ଦ ଆଜ୍ଞା, ତା ଭିତରେ ଷ୍ଟକ୍ ରୁମ୍ ସେଟା।
ଆଚ୍ଛା, ଠାକୁରଙ୍କର ବାସନ କୁସନ ସବୁ ଆ ଭିତରେ ଅଛି। କାହିଁ କେତେ ବହୁତ ପୁରୁଣା ଲାଗୁଛି ଏଇଟା।
ସେ ବହୁତ ପୁରୁଣା, ସେ ମନ୍ଦିର ଅମଳର।
ହଁ ହଁ ହଁ, ଆଚ୍ଛା ଆଚ୍ଛା, ସେଇଟା ସେଥିପାଇଁ। ଏଇ ଯେଉଁ ଏଠି ପ୍ରତିମାଟି ରହିଛି ଆର କ'ଣ ଏଇଟା?
ଶ୍ରୀରାମ ଗୋସାଇଁ, ଶ୍ରୀରାମ ଗୋସାଇଁ ଆଜ୍ଞା, ରାମ ଲକ୍ଷ୍ମଣ ସୀତା ସେ ସେଠି ବିରାଜମାନ କରିଛନ୍ତି, ତାଙ୍କ ଭକ୍ତ ସେଠି ପ୍ରଭୁ ହନୁମାନ ବିରାଜମାନ,
ଶ୍ରୀରାମ ଗୋସାଇଁ। ଆଚ୍ଛା, କ'ଣ ଆର ବେଶ? ହୁଁ ହୁଁ ବାह ବାह, ଖୁବ ସୁନ୍ଦର, ବହୁତ ବଢ଼ିଆ, ବହୁତ ବଢ଼ିଆ।
ତାଙ୍କର
ଧନୁ ତୀର ଏଠି ରହିଛି।
ଧନୁତୀର ଆଜ୍ଞା।
ଆରେ ବାह, ବହୁତ ବଢ଼ିଆ। କ୍ୟାମେରା ପର୍ସନ କହିବି ସିଧାସଳଖ ଏଠି ଫୋକସ୍ କରନ୍ତୁ। ଏଠି ଦେଖନ୍ତୁ, ଏଠି ଧନୁ ତୀର ବି ରହିଛି। ତ ନୀତିକାନ୍ତିରେ ଏସବୁ ମଧ୍ୟ କାମରେ ଲାଗେ। ଏଠି ନନ୍ଦୀ ବି ଅଛନ୍ତି।
ଆଜ୍ଞା, ବୃଷଭ ଶୋଇଛି।
ଆଚ୍ଛା ଆଚ୍ଛା, ଯାହା ହଉ, ବୃଷଭ ଶୋଇଛନ୍ତି, ବହୁତ ବଢ଼ିଆ। କ'ଣ ରହିଛି ମାନେ ଭକ୍ତମାନେ?
ଇଏ ହେଉଛି ହରିହର ଆଳୟ, ହରି ଆଉ ହର ଉଭୟ ବିରାଜମାନ, ତେଣୁକରି ବୃଷଭ ତାର ସାଇଡ଼ରେ ରହିଛି, ନହେଲେ ଏ ତ ଶିବ ଆଳୟ ହେଇଥିଲେ ମଝିରେ ଶୋଇଥାନ୍ତା।
ହଁ ହଁ, ଆଚ୍ଛା,
ଇଏ ହେଲା ଶକ୍ତିପୀଠ, ଆଦିଶକ୍ତି ପୀଠ।
ହୁଁ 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 ଆଚ୍ଛା ଆଚ୍ଛା,
ତେଣୁକରି ହରିହର ଆଳୟ ବୋଇଲେ ଏ କ୍ଷେତ୍ର ଏ ଓଡ଼ିଶା ଭିତରେ କି ଭାରତବର୍ଷରେ ଦେଖିବା କଷ୍ଟ ଏମିତିଆ
ନାଇଁ ବହୁତ ପୁରୁଣା, ତାର ତ ବହୁତ ମାନ୍ୟତା ରହିଛି, ମୁଁ ତ ଜାଣିଛି।
ଆଜ୍ଞା। ଏମିତିଆ କ୍ଷେତ୍ର ଏ ଭାରତବର୍ଷ ଭିତରେ ଗୋଟିଏ ନିଆରା।
ହୁଁ।
ସବୁଠି ଯାଆନ୍ତୁ ଦେଖନ୍ତୁ ବୃଷଭ ଶୋଇଥିବ ମଝିରେ, କିନ୍ତୁ ଏମିତି କରରେ କୋଉଠି ଶୋଇନଥିବ।
ଆଚ୍ଛା, ଆର ପୁଣି କ'ଣ ସବୁଠି ମଝିରେ ଏଇଟା ପୁଣି କରରେ କାହିଁ ଅଛନ୍ତି?
ଯେକୌଣସି ଶିବ ମନ୍ଦିରରେ
କାହିଁକିନା ସିଧାସଳଖ ଆମେ ଦେଖୁଛୁ ଏଇଟା ଦ୍ୱାର ଠିକ୍ କରରେ ହିଁ ଅଛନ୍ତି।
କରରେ ଅଛି,
ଅନ୍ୟ ଯେକୌଣସି ମନ୍ଦିର ଆପଣ ଦେଖିବେ ସବୁଠି ଆମେ ମନ୍ଦିର ମଝିରେ ହିଁ ଦେଖୁ।
ମଝିରେ ଶୋଇଥିବ। ଇଏ ହେଲା ହରିହର ଆଳୟ।
ଆଚ୍ଛା,
ଏଠି ବୋଇଲେ ବ୍ରହ୍ମା ବିଷ୍ଣୁ ମହେଶ୍ୱରକୁ ବି ବୋଇଲେ ପୂଜା କରାଯାଏ। କାହିଁକି?
ହୁଁ ହୁଁ
ପରମହଂସ ନାଥ, ପରମ ବୋଇଲେ ବ୍ରହ୍ମା, ହଂସ ବୋଇଲେ ବିଷ୍ଣୁ, ନାଥ ବୋଇଲେ ଶିବ।
ହୁଁ ନାଥ ବୋଲେ ଶିବ,
ଶିବ ପରମହଂସ ନାଥ।
ନାଥ। ହୁଁ
ତେଣୁକରି ପ୍ରଭୁ ତ୍ରିଦେବ ହିଁ ଏଠି ବିରାଜମାନ ସହିତ ମାତା।
ହୁଁ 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 ଆଚ୍ଛା ଆଚ୍ଛା, ଆମେ ସେ ଦେଖିପାରୁଛେ ସେଠି ମଶାରୀ ଅଛି, ଆଉ ସେଠି
ଆଜ୍ଞା ଶୁଣନ୍ତୁ, ଆମେ ମଣିଷ ଯେମିତି ଠାକୁର ବି ସେମିତି।
ପାଲିଙ୍କି। ହଁ ହଁ ହଁ, ନା ଟିକେ ଖାଲି ସେ
ତେଣୁକରି ଆମେ ଆମକୁ ହିଁ ଚିନ୍ତା କରିକି ଆମେ ତାକୁ ସେଠି ଶୋଇବା ପାଇଁକା ଦଉ।
ଦ୍ୱାର ପାଖକୁ ଖାଲି ଟିକେ ଆସନ୍ତୁ।
ଏପଟେ ଆସ,
ହଁ
ଆମେ ଶୋଇଲେ ଆମେ ଦେଖୁଛୁ ଆମକୁ ମଶାଟା କାମୁଡ଼ୁଛି, ମାଛିଟା ବସି ଯାଉଛି।
ହଁ ହଁ ହଁ,
ତେଣୁକରି ଠାକୁର ତ ସେଇଭଳି ନା, ତା ଦେହରେ କାହିଁକି ବସିବ?
ହୁଁ
ତେଣୁ ତାଙ୍କର ଜିନିଷ ତାଙ୍କ ପାଇଁକା ଆମେ ସୁରକ୍ଷିତ ରଖୁ ଆଜ୍ଞା।
ଏଇଟା ମାନେ ଠାକୁରଙ୍କ ପାଇଁ ଏଇଟା ଅଛି, ଏଇଟା ସବୁବେଳେ ପାଇଁ।
ତାଙ୍କର ହିଁ ଠାକୁରଙ୍କର ଶୋଇବା ଖଟ ସିଏ
ଆଚ୍ଛା, ଶୋଇବା ଖଟ ଏଇଟା।
ଆଜ୍ଞା।
ତ ଏଇଟା ବି କ'ଣ ପୂଜା ହୁଏ ଏଇଟା?
ହଁ, ପୂଜା ହେବନି? ଠାକୁର ଜିନିଷ ଯିଏ ଯେକୌଣସି ଜିନିଷ ସବୁ ପୂଜନୀୟ ଜିନିଷ, କେହି ଅପୂଜନୀୟ ନୁହଁ।
ହଁ, ଆଚ୍ଛା ଆଚ୍ଛା, ଆର ବି କ'ଣ କିଛି ନୀତିକାନ୍ତି ଏମିତି କିଛି ଅଛି?
ନୀତିକାନ୍ତି ବୋଇଲେ ଆମର ଦ୍ୱିପହର ଧୂପ ସରିଲା 2ଟା ବେଳେ ମନ୍ଦିର ଟିକେ ଘଣ୍ଟାଟେ ଆମେ ମାନେ ଯେଉଁ ପହଡ଼ କୁହନ୍ତି, ପହଡ଼ କଲୁ।
ହୁଁ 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 ଆଚ୍ଛା, ହୁଁ ହୁଁ ହୁଁ
ପହଡ଼ ବୋଇଲେ ଶୋଇବା, ଠାକୁରଙ୍କୁ ଟିକେ ଘଣ୍ଟାଟେ ସମୟ ଦେବୁ ଶୋଇବା ପାଇଁକା, ରେଷ୍ଟ ଦେବୁ
ଆଚ୍ଛା ଆଚ୍ଛା ଆଚ୍ଛା, ଦ୍ୱାର ବନ୍ଦ ହେଇଯାଏ, ପହଡ଼ ପଡ଼ିଯାଏ।
ଆଜ୍ଞା। ରାତିରେ ଗୋଟେ ଦହି ପଖାଳ ଭୋଗ ଅଛି, ରାତି 9ଟାରେ ଭୋଗ ସରିବ ସବୁଦିନ, ବର୍ଷକ 12 ମାସ ଦହି ପଖାଳ।
ହୁଁ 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 ସବୁଦିନ। ହୁଁ ଦହି ପଖାଳ ଏଇଟା ମୁଁ ଜାଣିନଥିଲି, ଏଇଟା ପ୍ରଥମ ଥର ପାଇଁ ଆପଣ ଖୁଲାସା କଲେ।
ହଁ, ତେଣୁକରି ଏଇଟା ଦହି ପଖାଳ ଗୋଟେ ଭୋଗ ଅଛି। ଦହି ପଖାଳ ସରିଲା, ମନ୍ଦିର ଧୁଆ ହେଲା, ଧୁଆ ହେଲା ପରେ ପହଡ଼ ହେବ।
ହୁଁ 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 ଯାହା
ପହଡ଼ ହେଲା ବୋଲେ ଆସନ ଦେଲୁ, ପାଦୁକା ଥୋଇଲୁ, ପାଣି ଢାଳ ଥୋଇଲୁ ଠାକୁରଙ୍କର।
ବାह ବାह ବାह, ଖୁବ୍ ସୁନ୍ଦର, ଖୁବ୍ ସୁନ୍ଦର। ନା ଖାଲି ମୁଁ ଆପଣଙ୍କୁ ଟିକେ ରିକ୍ୱେଷ୍ଟ କରିବି, ସକାଳୁ ଯେତେବେଳେ ଦ୍ୱାର ଖୋଲା ହୁଏ ତ ସନ୍ଧ୍ୟା ଯେତେବେଳେ ପହଡ଼ ପଡ଼ିଯାଏ, ସେ ତା ଭିତରେ ଯେଉଁ ନୀତିକାନ୍ତି ରହିଛି ଟିକେ ସଂକ୍ଷେପରେ ଖାଲି କହିବେ।
ନୀତିକାନ୍ତି ବୋଇଲେ ସକାଳ 5ଟାରେ ମନ୍ଦିର ଖୋଲାଯିବ, ସ୍ନାନ ମାର୍ଜନା କରାଯିବ। ସ୍ନାନ ମାର୍ଜନା ସରିଲା ପରେ ତାପରେ ଆରମ୍ଭ ହେବ ଆମର ନୀତି। ଠାକୁରଙ୍କର ନୀତି, ସକାଳ ନୀତି ଖେଚୁଡ଼ି ତରକାରୀ। ସକାଳ ନୀତି ସରିଗଲା, ତାପରେ ଆରମ୍ଭ ହେବ 12:30ରୁ 1 ଭିତରେ ଆଉ ଗୋଟେ ନୀତି ଅଛି, ଅନ୍ନ ନୀତି। ଅନ୍ନ, ଡାଲି, ତରକାରୀ, ଆଉ ଟିକେ ଯାହା ଫଳମୂଳ କିଛି ଦିଆ ହେଇକି ଗୋଟେ ସେ କ୍ଷୀରି ହେଇକି ଗୋଟେ ବଡ଼ ସିଂହାର ଭୋଗ, ସେଟା ବଡ଼ ସିଂହାର ଭୋଗ ହେବ। 1:30 ଭିତରେ ସେ ହେବ। 1:30 ଭିତରେ ସରିଲା ପରେ ମନ୍ଦିର ଟିକେ ଘଣ୍ଟାଟା ବି ବନ୍ଦ ହେବ।
ପରିକ୍ରମାଟା ପାଇଁ ହୁଏ, ତାପରେ ହୁଏ ନା ସେଇ
ସୋମବାରଟା ପରିକ୍ରମା ସକାଳେ। 12 ମାସ ସୋମବାର ପରିକ୍ରମା ଅଛି।
ପ୍ରତ୍ୟେକ ସୋମବାର ହୁଏ?
ପ୍ରତ୍ୟେକ ସୋମବାର।
ଆଚ୍ଛା, ଅନ୍ୟ ଦିନ ହୁଏ ନା?
ଅନ୍ୟ ଦିନ ନାହିଁ।
ଆଚ୍ଛା ଆଚ୍ଛା।
ଆଉ ରାତ୍ରି ପରିକ୍ରମାଟା ହେଉଛି ଚତୁର୍ଦ୍ଦଶୀ, ଶିବ ଚତୁର୍ଦ୍ଦଶୀରେ ବେଢ଼ା ପରିକ୍ରମା ରାତିରେ ହୁଏ।
ଆଚ୍ଛା ଆଚ୍ଛା। ତାପରେ ପହଡ଼ କିଛି ସମୟ ପାଇଁ ପହଡ଼ ପଡ଼ିଯାଏ।
ହଁ, ବେଢ଼ା ପରିକ୍ରମା ସରିଲା, ଦହି ପଖାଳ ଭୋଗ ହେବ।
ପୁଣି ଖୋଲେ
ଦହି ପଖାଳ ସରିଲା ପରେ ମନ୍ଦିର ବନ୍ଦ ହେବ।
ବନ୍ଦ ହେବ। ଆଉ ପୁଣି ଖୋଲେ କେତେବେଳେ?
5ଟା।
5ଟା ବେଳକୁ। ବନ୍ଦ ହେବା ସମୟଟା କେତେଟାରୁ କେତେଟା?
ରାତ୍ରି?
ନାଇଁ, ଯେଉଁ ବେଢ଼ା।
ଖରାବେଳ।
ହଁ।
ଖରାବେଳଟା ପାଖାପାଖି 2ଟାରୁ 3:30 ଯାଏଁ ବନ୍ଦ ହୁଏ ଆଉ।
ଆଚ୍ଛା, 3:30 ପରେ ଖୋଲିଯାଏ।
ଖୋଲିଯିବ।
ଆଚ୍ଛା, ମାନେ ଭକ୍ତମାନେ ଦର୍ଶନ କରିପାରିବେ। ଆଚ୍ଛା, ତାପରେ ପୁଣି 5ଟାରେ ପୁଣି ନୀତି ଆରମ୍ଭ ହୋଇଯାଏ।
ଆଜ୍ଞା।
ଆଚ୍ଛା, ସନ୍ଧ୍ୟା ଆଳତି କେତେବେଳେ ହୁଏ?
ଆଳତି ହେବ 6ଟା 20-25 ଭିତରେ।
ଆଉ ଟିକେ ପରେ ହେବ। ଆରେ ବାহ, ଖୁବ୍ ସୁନ୍ଦର। ତାପରେ ପୁଣି ଆଳତି ପରେ?
ଆଳତି ପରେ ଆଳତି ସରିଲା, ଆଳତି ସରିଲା ପରେ ଫେର ମନ୍ଦିର ଟିକେ ଧୁଆ ଧୁଇ ହେବ। ଧୁଆ ଧୁଇ ହେଲା ପରେ ଗୋଟେ ଦହି ପଖାଳ ଭୋଗ ହେବ।
ପୁଣି ଥରେ?
ଆଜ୍ଞା।
ଆଚ୍ଛା, ଦୁଇଥର ହୁଏ ଦହି ପଖାଳ?
ଦହି ପଖାଳଟା ଥରେ।
ଥରେ ହୁଏ ରାତିରେ।
ସନ୍ଧ୍ୟା ଆଳତି ସରିଲା, ସନ୍ଧ୍ୟା ଆଳତି ସରିଲା ପରେ ଘଣ୍ଟା ଖଣ୍ଡେ ରେଷ୍ଟ ନିଆହବ। ତାପରେ ଟିକେ ମନ୍ଦିର ଶୌଚ ହେଇ ଫେର ଦହି ପଖାଳ ଭୋଗ।
ଦହି ପଖାଳ ହେବ। ଦହି ପଖାଳ ହେବାର କେତେ ସମୟ ପରେ ପୁଣି ପହଡ଼ ପଡ଼େ?
ପହଡ଼? 10-5-10 ମିନିଟ୍ ଭିତରେ ପହଡ଼।
ଆଚ୍ଛା, ପୁରା ଶେଷ, ପୁରା ଲାଷ୍ଟ ନୀତି ହେଉଛି ଦହି ପଖାଳ ଭୋଗ। ସେଟା କ'ଣ ମାନେ ଭକ୍ତମାନଙ୍କୁ ବଣ୍ଟାଯାଏ?
ହୁଁ, ବଣ୍ଟାଯାଏ।
ବଣ୍ଟାଯାଏ। ଆଚ୍ଛା, ବହୁତ ବଢ଼ିଆ। ତେବେ ତାପରେ ପୁଣି ସକାଳୁ କେତେବେଳେ ଖୋଲେ?
5ଟା।
ପୁରା ଠିକ୍ 5ଟାରେ?
ସକାଳ 5ଟାରେ।
ଆପଣ ଆସି ଖୋଲନ୍ତି?
ହଁ।
ବାବା, ଖୁବ୍ ସୁନ୍ଦର। ନା, ନାଇଁ, ସେବା ଆପଣ କେତେ ବର୍ଷ ହେଲା ଦେଇ ଆସିଲେଣି?
ସେବା ଆଜ୍ଞା 7 ବର୍ଷ ମୋତେ ଯେତେବେଳେ ହେଇଥିଲା ବାପାଙ୍କ ସାଙ୍ଗରେ ମୁଁ କରୁଥିଲି। ବାପା 2001ରେ ଏକ୍ସପାୟାର୍ଡ କଲେ। ତାପରଠୁ ଦାୟିତ୍ୱ ମୋ ଉପରେ।
ଆପଣଙ୍କ ଦାୟିତ୍ୱ। ନା, ଖାଲି ଛୋଟିଆ ଆପଣଙ୍କର ଅନୁରୋଧ, ଆମ ଦର୍ଶକ ବନ୍ଧୁମାନଙ୍କ ସହିତ ସେୟାର କରିବେ ଆପଣଙ୍କର ନିଜସ୍ୱ ଅନୁଭୂତି, କାହିଁକିନା ଆପଣ ସକାଳୁ ଦ୍ୱାର ଖୋଲନ୍ତି, ଆପଣ ଭଗବାନଙ୍କ ସହିତ ଓତପ୍ରୋତ ଭାବେ ଜଡ଼ିତ। ଭକ୍ତ ଯେତେବେଳେ ତାର ଅନୁରୋଧ ଯାହା ବି ତାର ମାନସିକ ଜଣାଏ, ଆପଣ ମାଧ୍ୟମରେ ସେ ଜଣାଏ। ତ ଆପଣଙ୍କର ବିଶେଷ ଆପଣ ଯେଉଁ ରହିଛି ଅନୁଭୂତି ପଦେ।
ଅନୁଭୂତି ତ ବହୁତ କିଛି, ସେ କହିଲେ ସରିବନି। ଗୋଟିଏ ଥର ଅନୁଭୂତି ହେଲା, ନିଜର ଟିକେ ଭୁଲ ହେଇଗଲା, କ'ଣ ଟିକେ ଶୌଚ ହେଇପାରିଲିନି, ତରବରରେ ପଳେଇ ଆସିଲି। ସମୟ ଗଡ଼ିଗଲାଣି, 5ଟା ପରେ ହେଇଗଲାଣି, 5ଟା 20-25 ହେଇଗଲା। ଟିକେ ତରବରରେ ଆଉ ଗୋଡ଼ ହାତ ଧୋଇଲି ନାହିଁ, ମନ ନାହିଁ, ପଶି ଆସିଛି ଭିତରକୁ। ଯେତେବେଳେ ଦୁଆର ଖୋଲିକି ପଶିଯାଏ, ପ୍ରଭୁ ଏଇଠି ଅଛନ୍ତି, ପୁରା ଚେକା ହେଇକି ଶୋଇଛନ୍ତି।
ଦେଖିଛନ୍ତି ଆପଣ ପୁରା?
ଦେଖା ଦେଇଛନ୍ତି। ସେଇଠୁ ଆସିଛି, ପରଟା ଖୋଲିଲେ ତ ଫେରେ ଏଠୁ ଦୁଆର ଖୋଲିଲେ ତ ଏଠୁ ନେଲେ ଯାଇକିରି ମନ୍ଦିର ପୁରା ଢାଳ ଗରା ଧୁଆ ଧୁଇ କରିବି। ଯେତେବେଳେ ଆସୁଛି ସିଏ ମୋତେ ସେଇଠୁ ଛିଡ଼ା ହୋଇକି ଦେଖା ଦେଉଛି।
ସକାଳୁ ସକାଳୁ?
ସକାଳୁ।
ସକାଳୁ ସକାଳୁ।
ସକାଳୁ ସକାଳୁ। ସେଇଠୁ ପଛକୁ ଫେରିଲି, କ'ଣ ଭୁଲ ହେଲା ପରେ କେବେ।
ତାପରେ ଆପଣ କେବେ ଦେଖିନାହାନ୍ତି? ପ୍ରଥମ ଥର ପାଇଁ ଏଟା ଆପଣ ଦେଖିଲେ?
ପ୍ରଥମ ଥର, ସେଇ ଗୋଟେ ହେଉଛି ବଡ଼ ଅନୁଭୂତି।
ଡର ଲାଗିଲା ଟିକେ?